କାଢ଼ କାଢ଼, ପୋଷ୍ଟର କାଢ଼, ଗଳିଲା କାଢ଼। ଧୁମାଳ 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 ଆଇଲା ଧୁମାଳ ସଡୁକୁ ସମ୍ଭାଳ। ସଡୁ ଶ୍ୱଶୁରଙ୍କ ଘର କୋଉଠି? ଆଳି ପିଙ୍ଗଳ।
प्यार की राह में चलना सी।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ସ ଡାଲୁ ସକାଳୁ ସକାଳୁ ତୁ ମଲୁ। ଫାଇନାଲି ଆମେ ଯିବା ଆଜି ପହଞ୍ଚି ଯାଇଛୁ ହୋଟେଲରେ। ତ ଡାଲୁ ଗୋଟେ କ୍ଲାସିକ୍ ଗୀତ ଲଗେଇଛି, ପୁରା ପୁରୁଣା, ମାନେ 70-80 ମସିହା ଗୀତ ହେଲା କି।
ଏଥର କେତେ କ୍ଲିୟର ଆସୁନି ଦେଖ।
ତ ଗୀତ ମାନେ 70 ମସିହା ଗୀତ ହଉଛି, କ୍ଲିୟର ଆସୁନି ପଚାରିବୁ। ତ ଏଥି ସହିତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି କି ବାର? ହଁ, ଆଜି ହେଉଛି ବୁଧବାର। ତ ଡାଲୁ ତାର ଲଗେଇ ଚାଲି ଡିସପ୍ଲେ, ମୋତେ ବନାଇବାର ଅଛି ହିସାବ ପତ୍ର ସ୍କ୍ରୋଲ୍। ତ ଗାଇସ୍, ଟିକେ ବର୍ତ୍ତମାନ ଟିକେ ମାନେ କାମ ବହୁତକୁ ସମୟ ଠିକ୍ଠାକ୍ ମିଳିପାରୁନି, ତାପରେ ଟିକେ ବହୁତ ପ୍ରକାର ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ଠିକ୍ସେ ବ୍ଲଗ୍ ଆସୁନି, ସେଥିପାଇଁ ସରି। ଚେଷ୍ଟା କରୁଛି ଆଜିଠୁ ପୁରା ଫୁଲି କଣ୍ଟିନ୍ୟୁ ବ୍ଲଗ୍ ଚାଲିବ। ତ ବର୍ତ୍ତମାନ ମୁଁ ଯିବି, ହିସାବ ପତ୍ର ଟିକେ କରିବାର ଅଛି। ଡାଲୁ ତାର ଏକୁଟିଆ ଲଗେଇ ଚାଲିଛି। ଯଦି ଡାଲୁ ସାଇଡ଼୍ ଟିକେ କଥା ହେଇଯାନ୍ତୁ। ଡାଲୁ କ'ଣ କହିବ?
କିଛି କହିବିନି, ବେଳଟା ଗୋଟେ ଡୁମା ମାରିକି ରହିବି।
ଡୁମା ମାନେ ସନ୍ଧ୍ୟାବେଳେ ଡ୍ୟୁଟି ଆସିବୁନି?
ନା।
କାହିଁକି, କ'ଣ ହ୍ୱାଏ?
ତମେ ମତେ ଗାଳି ଦଉଛ ଖାଲି ଆଉ।
ଡାଲୁ ତୁ ଆଜି ମଲୁ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଲାଗିଯିବା କାମରେ। ଆପଣ ଫଟାଫଟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଫାଇନାଲି ଏଇଠି ବସି କରିବାର ଅଛି ହିସାବ ପତ୍ର ସବୁ। ସିଷ୍ଟମ୍ ଲାଗିଛି ଏଇଠି, ଇଏ ସବୁ ହିସାବ ପତ୍ର କରିବାକୁ ପଡ଼ିବ। ମୁନା ଭାଇ ଆମର ତା କାମରେ ପୁରା ଫୁଲ୍ ବ୍ୟସ୍ତ, ମୁନା ଭାଇ ଶୁଣୁନି ଆଉ ଡାକିଲେ। ତ ମୋତେ ଅଛି ସ୍କ୍ରୋଲ୍ କରିବାର ଏଠି ଅଜୟ ଭାଇ ଯେଉଁଠୁ ନାହିଁ, ମୋତେ ସକାଳୁ ଏଇଠି ଟାଇମ୍ ଦେବାକୁ ପଡ଼ୁଛି। ତା ଭିତରେ ବହୁତ ଜିନିଷ ମୁଁ ଦେଖାଇ ଜିନିଷ ଦେଖେଇ ପାରୁନି, ଆଉ କ'ଣ କରିବା, ଯେତେବେଳେ ଯେଉଁ ସମୟ ଯାହା ପଡ଼ୁଛି କରିବାକୁ ଆବଶ୍ୟକତା। ଆଉ ଯେହେତୁ କାମ କରୁଛେ କରିବାକୁ ବାଧ୍ୟ, ଜାଣିଛେ ଜିନିଷଟା। ତ ଚାଲନ୍ତୁ ଫଟାଫଟ ଏଇ କାମ ହିସାବ ପତ୍ର ସାରିଦେବା, ତାପରେ ଭିଡ଼ିଓ ଯିବା। ବହୁତ ସାରା କାମ ରହିଲାଣି, ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଥାନ୍ତୁ।
A few moments later.
हाय दयाल जी, गाँव में कैसा रहा? ତ ଗାଇସ୍, ବହୁତ ଦିନ ପରେ ଆମ ଦୟାଳ ଭାଇ ଯାଇଥିଲେ ଗାଁକୁ, ଗାଁରୁ ଫେରିଛନ୍ତି ପୁରା ମାନେ ପୁରା ଚିକିଣିଆ ହେଇକି ଆଇଛନ୍ତି ଆଉ।
प्यारी समझ गई।
ତ ଫାଇନାଲି ମୁଁ ହିସାବ କରି ପଳେଇ ଆସିଲି। ଜବରଦସ୍ତି ମୋ ଘଣ୍ଟାଟାକୁ ଛଡ଼େଇକି ନେଇ ପିନ୍ଧିଛି ଡାଲୁ। ଲୋଡ଼ିଂ ଫୋଡ଼ିଂ ସବୁ ଶେଷ।
ଦେଖନ୍ତୁ, ଟିକୁନା ରାଉତ।
ଦେଖନ୍ତୁ ଦୁଇଟା, ଆଉଥରେ ଜଳା, ଆଉଥରେ ଜଳା, ଆଉଥରେ ଜଳା, ଆଉଥରେ ଜଳା। ଆରେ ସୁଇଚ୍ଟା ଜଳା। ଟାଇମ୍ ଆସି 2ଟା 7 ହେଲାଣି। ମୋ ଘଣ୍ଟା ନେଇ ପିନ୍ଧିକିରି ନିଜକୁ ମାନେ ଭାବୁଛି କ'ଣ କହିଲ, ଅନୁଭବ ମହାନ୍ତି। ତ ଲୋଡ଼ିଂ ଫୋଡ଼ିଂ ସବୁ ଶେଷ, ସେପଟେ ଲୋଡ଼ିଂ ଶେଷ, ଠିକ୍ ଅଛି।
ଚିରିଙ୍ଗ ଚିରିଙ୍ଗ। ପୁରା ଓକେ ନା, ପୁରା ଓକେ, ରେଡି।
ତ ଗାଇସ୍, ମୋତେ ଟିକେ ଆଜି ଟାଇମ୍ ଅଧିକା ପଡ଼ିଲା, କାଉଣ୍ଟର ଟିକେ ଭୁଲଭାଲ ହେଇଥିଲା। କାଲି 200 ଟଙ୍କା ସର୍ଟ ପଡ଼ିଛି, କାଉଣ୍ଟର ଡାଲମା ରଖିଥିଲା, ମୋ ଛୁଟି ଥିଲା, 200 ଟଙ୍କା ଭରିବ ପକେଟରୁ।
ମିଛ, ଏଟା ସରାସରି ମିଛ।
ଆଜି 70 ଟଙ୍କା ନା 80 ଟଙ୍କା ଏମିତି କ'ଣ ସର୍ଟ ସାର୍ଟ ପଡ଼ିଥିଲା। ଏମିତି ଡେଲି 100 200 ସର୍ଟ ପଡ଼ୁଛି, ପକେଟରୁ ଭରିବାକୁ ପଡ଼ୁଛି। ତ ଫାଇନାଲି ହିସାବ ସରିଗଲା। ଅଜୟ ଭାଇ ଆସିବା ପର୍ଯ୍ୟନ୍ତ ବୋଧେ 10-15 ହଜାର ଟଙ୍କା ପକେଟରୁ ପଳେଇଥିବ ଆମର, ଗୋଟେ ମାସ ଦରମା ପଳେଇଥିବ। ତ ଏବେ ଚାଲିଛି ପଛରେ ଆମର କ'ଣ ପ୍ରୋଜେକ୍ଟର ପାଇଁ ଫିଟିଂ ଫିଟିଂ ଚାଲିଛି। ବବୁଲେଇକି ଖରାବେଳେ ଡକେଇଛି, ଡ୍ୟୁଟି ପଳେଇଛି। ଚାଲ ଯିବା ଟିକେ ଦେଖିକି ଆସିବା କ'ଣ ଚାଲିଛି ସବୁ ପଛପଟରେ। ତ ଟେବୁଲ ବି ଗୋଟେ ଦୁଇଟା ପଳେଇ ଆସିଲାଣି। अरे भैया, ये लाइट के बारे में बता रहा था आपको, उधर पीछे छोड़ा ना, काम के पास रहने, इधर काहे को आए तुम?
पीछे नहीं बोला, वो बबलू है ना।
क्या पीछे नहीं बोला बाबुल भाई, ये लाइट।
बबलू है, क्या करना?
ठीक है ठीक है, जाने दो।
बबलू आया।
Hi hi hi, hello, good good, I am fine, आप कैसे हो?
How are you?
तो ये लाइट सब पड़े आसी, सेट करा। क्या हुआ भैया, खुदाई कर रहे क्या?
तो छाव में रख दो, छाव में।
यहाँ लगा दो। हाँ। ତ ଆମର ଏଇ ପ୍ରୋଜେକ୍ଟରଟା ଯେଉଁ ପୁରୁଣା ପ୍ରୋଜେକ୍ଟର ଥିଲା, ଏଇଠି ସେଟ୍ କରାହେଇଥିଲା। ତ ଏଇଟା ବି ଉପଡ଼ା ହେଇ ପଡ଼ିଛି, ହୋଲ୍ଡିଂ ହେଇ ଆସିଛି। ସେଠି ଖୋଲା ହେଉଛି, ସେଠି ସେଟ୍ କରାଯିବ। ମୋବାଇଲ ଏଇଠି ଥିଲା, କୁଆଡ଼େ ପଳେଇଲାଣି। ତ ଏଇଟା ଆମର ନେଇକି ସେଇଠି ସେଟଅପ୍ କରାଯିବ। ତ ଏଇଠି ଲାଗିଛି ପ୍ରୋଜେକ୍ଟରଟା। ଆଉ ମେଘ ଉଠିଲାଣି ଗୋଟେ ପଟରୁ, ମୌସମଟା ପୁରା ଅଲଗା ପ୍ରକାର ଆଜି। ତ ଚାଲନ୍ତୁ, ଏପଟେ ତ ଲୋଡ଼ିଂ ଫୋଡ଼ିଂ ସବୁ ହେଇଯାଇଛି ବୋଧେ, ଫ୍ରିଜ୍ ଫ୍ରିଜ୍ ଅନ୍ ଅଛି, କାହିଁକିନା ମୁଁ ଟିକେ ଠିକ୍ସେ ଆସିପାରୁନି, ମୋତେ କାଉଣ୍ଟର ଦାୟିତ୍ୱ ଏପଟେ ପଡ଼ିଛି ଯେହେତୁ। ତ ଡାଲୁ ଆମର ଏପଟେ ସବୁ ମସ୍ତ ଲୋଡ଼ିଂ କରି ପୁରା ରେଡ଼ି କରି ରଖିଛି। ବବୁଲେ ବୋଧେ ଯାଉଛି ଖାଇବାକୁ ଯାଇଛି ବୋଧେ ଲାଗୁଛି, ଖାଉଛି। ତ ଆମେ ବି ଚାଲନ୍ତୁ ଯିବା ଖାଇଦେବା। ଟାଇମ୍ 2ଟା 2:30 ହେଲାଣି। ଏଇଟା ଗାଈ 100 ଥର ଲଗିଆ ଯାଉଛି, ଏ 100 ଥର ଏଇଠୁ ଉପୁଡ଼ିକି ପଳାଉଛି। ଦେଖନ୍ତୁ, ଏଇଠୁ 100 ଥର ଖଣ୍ଡେ ଉପୁଡ଼ିଲାଣି, ସେଥିପାଇଁ ଆଉ ତାକୁ ଲଗାଉନୁ, ସେ ଯେତେ ପଡ଼ିବା କଥା ପଡ଼ି ଚାଲୁ। ଏ କାଢ଼ କାଢ଼, ପୋଷ୍ଟର କାଢ଼, ଗଳିଲା କାଢ଼। ଧୁମାଳ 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 ଆଇଲା ଧୁମାଳ ସଡୁକୁ ସମ୍ଭାଳ। ସଡୁ ଶ୍ୱଶୁରଙ୍କ ଘର କୋଉଠି? ଆଳି ପିଙ୍ଗଳ। ଆରେ ସଡୁ କ'ଣ ବା? ତ ଗାଇସ୍ ଦେଖନ୍ତୁ, ପୁରା ଅନ୍ଧାର କରି ଧୁମାଳ, ମାନେ ପୁରା ଅଲଗା ପ୍ରକାର ଧୁମାଳ ଆଇଲାଣି, ମାନେ ପୁରା ଖାଣ୍ଟି ଓଡ଼ିଆରେ କ'ଣ ଧୁମାଳ। ମୁନାଇ ଧୁମାଳ ଆଇଲା ଧୁମାଳ। ଏଇ ବର୍ଷା ଆଇଲା, କାଢ଼ କାଢ଼, ଓଦା ହେଇଯିବ ସବୁ। निकालो निकालो, बारिश में भीग जाता। ଆରେ ବାଡ଼ିଆ ବାଡ଼ି କାଇଁ ହଉଛ? ଅଟା ମଇଦା ଧର ଆଗ।
ବଢ଼ି ହେଇଗଲାଣି ସେଠି ବାବୁଲ ଭାଇ। ठीक है प्रमोद भाई, हम जा रहे, thank you, enjoy करो। ଭାଇ ମୋର 12ଟା ବେଳୁ ଆସିକି କେତେ ଖୁସି ଦେଖିଲା ବାବୁଲ ଭାଇ। ଇସ୍ ନିଅ ଚାବି ନିଅ, ତାକୁ ଦେଇ ଦେଇ ପଳେଇ ଆସି କ୍ୟାସ୍ ଫ୍ୟାସ୍। ତ ଗାଇସ୍, ଇଏ ଦେଖନ୍ତୁ, ଇଏ ଆମର ଆସି ସଉଦାପତ୍ର ଯେଉଁ ଆସେ, ପିଆଜ ସବୁ ସେମାନେ ସବୁ ଲୋଡ଼୍ କରୁଛନ୍ତି। ତ ଫାଇନାଲି ଆମ ଡ୍ୟୁଟି ଶେଷ। ମେଘ ଉଠେଇଛି ପୁରା, ଦେଖନ୍ତୁ, ପୁରା ଟୋଟାଲ ଗାର୍ଡ଼େନରେ ଯେଉଁ ପଟେ ଦେଖନ୍ତୁ ଚାରିପଟେ ପୁରା ମେଘ, ଯେଉଁ ଆମର କାଳବୈଶାଖୀ କହୁଛେ ଆମେ, ଧୁମାଳ ଆସିଛି ଧୁମାଳ। ତ ଏବେ ଚାଲନ୍ତୁ ଯିବା ରୁମ୍ରେ ରେଷ୍ଟ କରିବା, ସମସ୍ତେ ପଳେଇଲେଣି, ମୁଁ ଟିକେ 10-15 ମିନିଟ୍ ଲେଟ୍ରେ ଯାଉଛି। ଡାଲମା ତାର ଆଗରେ ଚାଲିଛି। ଡାଲୋ ଏ ଡାଲୋ ଭାଇ, ଡାଲମା ଅନେଇଲା ଅନେଇଲା, ହଁ ପଳା ପଳା। ଗାଇସ୍, ବର୍ଷା ପକେଇଲାଣି, ଦୌଡ଼ି ଯିବାକୁ ପଡ଼ିବ ରୁମ୍କୁ, ନହେଲେ ଓଦା ହେଇଯିବା ପୁରା। ଯାଉ ପୁରା ଗରମ ଥିଲା, ପାଗଟା ଥଣ୍ଡା ହେଇଗଲା, ବର୍ଷା ଟିକେ ପକଉଛି। ଡାଲମା ଆମର ଆଗେ ଆଗେ ଚାଲିଛି ସେଇଠି ସେ ଗାଡ଼ି ସାଇଡ଼୍ରେ ଦେଖନ୍ତୁ। ଦୌଡ଼ୁ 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 ଓଦା ହେଇଗଲା ଛୁଆଟା। ଦେଖ ଗାଇସ୍, ଗାଧେଇକି ଯାଇନୁ, ଏଠି ବସି ପଡୁନୁ ବର୍ଷାରେ, ପୁରା ଓଦା ହେଇଯିବୁ। ଜୋର ପକେଇଲା ବର୍ଷା। ସେପଟେ କେମିତି ଦେଖାଯାଉଛି ଦେଖିବେ, ପାଣି ପଡ଼ିଲେ ବତୁରି ଯିବୁ ନା, ବିସ୍କୁଟ ଖାଇକି ତୁ ମୋଟା ହେଇଛୁ, ଆଉ ପାଣି ପଡ଼ିଲା ମାନେ ଭଡ଼କିନି ବତୁରି ଯିବୁ ତୁ। ସୋ ଗାଇସ୍, ବର୍ଷା ହେଇକି ପୁରା ଭିଜିଗଲାଣି ସବୁ। ଦେଖନ୍ତୁ, ପୁରା ମସ୍ତ ପବନ, ଥଣ୍ଡା ପବନ ଚାଲିଛି। ବର୍ଷା ମାନେ ପୁରା ଫାୟାର ହେଇକି ଆଜି ଘୂର୍ଣ୍ଣିବଳୟ ପୁରା କାଳବୈଶାଖୀ। ତ ଏବେ ଶୀତ ପୁରା ଅଲଗା ପ୍ରକାର କଲାଣି। ଆମେ ଯିବା ଟିକେ ଶୋଇପଡ଼ିବା, ହୋଟେଲ ଗଲେ ଆପଣଙ୍କ ସହିତ ଦେଖାହେବ। କିଛି ସିନେମା ଟିକେ ନେଇଛି, ଯେଉଁଟା ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ ଆପଣ।
2 hours later.
Ratan ଭାଇ, ବର୍ଷା ଧୋଇ ନେଇଗଲା ସବୁ ଆଜି। ସୋ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ତ ଗାଇସ୍, ବର୍ଷା ପୁରା ମାନେ ଅଲଗା ପ୍ରକାର। ତ ମୁଁ ଏବେ କାଢ଼ୁଛି ଗାର୍ଡ଼େନରେ ଡ୍ରଟ୍ ବିୟର୍। ଆଉ ଡାଲମା ଆମର ଆଜି ଆସିଲାନି, ଆଉ ତାର କ'ଣ ଗୋଡ଼ ଖରାପ ଥିଲା ବୋଲି ଶୋଇପଡ଼ିଛି। ନ ଆସିକି ବି ଚଳିବ, ବବୁଲା ମୋ ଡ୍ୟୁଟିରେ ଅଛୁ। ତ ଟାଇମ୍ ଆସି 7ଟା ପାଖାପାଖି ହେଲାଣି। ମୁଁ ଏବେ ଗାର୍ଡ଼େନରେ ଅଛି, ଗାର୍ଡ଼େନ ବାର୍ କାଉଣ୍ଟରୁ ବିୟର୍ କାଢ଼ୁଛି। କେବଳ ଏସି ଖୋଲା ଅଛି, ବର୍ଷାରେ ପୁରା ବୁଡ଼ି ଯାଇଛି ସବୁ। ତ ଭିତରେ ସେମିତି 4-5ଟା ଟେବୁଲ୍ ଚାଲିଛି, ସେଥିରେ ଆଡ଼ଜଷ୍ଟମେଣ୍ଟ ହେଇ ପାଗ ପୁରା ଥଣ୍ଡା ମୌସମ ପୁରା ଦେଖାଉଛି। ଦେଖନ୍ତୁ ବର୍ଷା କେମିତି ଚାଲିଛି। ତ ଟୋଟାଲ ସବୁ ବର୍ଷା ଦେଖନ୍ତୁ, ଟେବୁଲ୍ ଫେବୁଲ୍ ସବୁ କେମିତି ଘୋରେଇ ହେଇ ପଡ଼ିଛି। ହଠାତ୍ ମୌସମ ଚେଞ୍ଜ ହେଲା ଆଜି ହାଇଦ୍ରାବାଦରେ, ବାତ୍ୟା ଟାଇପ୍ର ଆସିଲା, ତାପରେ ସେପଟୁ ଚାଲିଛି ଆଉ ଝିପ୍ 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 ବର୍ଷା ଚାଲିଛି ଆଉ। ତ ଆମେ ବିୟରଟା କାଢ଼ିକି ନେଇକି ଯିବା, ଟେବୁଲ୍ ବି ନାହିଁ, 2-3ଟା ଟେବୁଲ୍ ଚାଲିଛି, ସେଇଥିରେ ଆଡ଼ଜଷ୍ଟମେଣ୍ଟ କରିକି ଚାଲିବା କଥା, ଆଉ କ'ଣ କରିବା। ଡାଲୁ ତ ଆମର ଆଜି ଆସିଲାନି, ରୁମ୍ରେ ପୁରା ପକୁଡ଼ି ଫକୁଡ଼ି ଛାଣି ଖାଉଛନ୍ତି। ସମ୍ପଦର ଛୁଟି ଅଛି, ଡାଲମାର ଛୁଟି ଅଛି। ଥଣ୍ଡା ପାଗରେ ଗାଇସ୍ ଲୋକ ହୁଇସ୍କି ବ୍ରାଣ୍ଡି ପିଇବା କଥା, କିନ୍ତୁ ବିୟର ପିଉଛନ୍ତି। ଦେଖନ୍ତୁ ଡ୍ରଟ୍ ବିୟର। ଏମିତି କିଛି ଘୋରେଇ ଘୋରେଇ ପଡ଼ିଛି ଆମ ବାର୍ କାଉଣ୍ଟର, କେହି ତ କୁଆଡ଼େ ନାହାନ୍ତି। ରତନ ଦା ତାର ଏକୁଟିଆ ତା କିଚେନରେ ଚଲେଇଛି, ତାର କ'ଣ ଆଇଟମ୍ ବନେଇବାରେ ବ୍ୟସ୍ତ। ତ ଏ ଚେୟାର ଫେୟାର ସବୁ ଆମର ଏଇ ଆଗରେ ପଡ଼େ। ତ ଏଇଟା ଏବେ ଏଠି ଗଡ଼ା ହେଇ ରହିଯାଇଛି। ଠିକ୍ ଅଛି ଗାଇସ୍, ପାଣିପାଗ କଥା କିଏ କହିପାରିବ, କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ ଶୀତ। କିନ୍ତୁ ଯେହେତୁ ଖରା ଦିନ ଚାଲିଛି, ହଠାତ୍ କିଛି ପାଣିପାଗରେ ଚେଞ୍ଜେସ୍ ପଳେଇ ଆସିଛି, ପୁଣି ବର୍ଷା ହେଇଗଲା, ପୁଣି କେତେବେଳେ ଖରା ଚାଲିବ। ଖରା ତ ହେଉଛି ମାନେ ଅଲଗା ପ୍ରକାର ଖରା। ବର୍ଷା ହେଲେ ଟିକେ ଶାନ୍ତି ମିଳୁଛି, ହେଲେ ଆମକୁ ଲସ୍, ଆମ ଗାର୍ଡ଼େନ୍ ବନ୍ଦ ରହୁଛି, ବିଜନେସ୍ ହେଇପାରୁନି। ତ ବିୟର ହେଇଗଲା ଆମର। ଆଜି ଷ୍ଟାଫ୍ ଲୋକ ବି ଅଧେ ଆସିପାରୁନାହାନ୍ତି, ଶ୍ରୀଧର ସାର୍ ଦୂରରୁ ଆସନ୍ତି, ସିଏ ବି ଆସିପାରୁନାହାନ୍ତି। ସେମିତି କିଛି 4-5 ଜଣ ଆସିନାହାନ୍ତି ଡ୍ୟୁଟି। ଯେହେତୁ ଗୋଟେ ସେକ୍ସନ୍ ଖୋଲା ଅଛି, କେହି ନ ଆସିଲେ ବି ଚଳିବ, ଅଳ୍ପ ପିଲାରେ ହେଇଯିବ। ଏମିତିଆ ପାଗରେ ଗାଇସ୍ ରୁମ୍ରେ ବସିବ, ପକୁଡ଼ି ଛାଣିକି, ବାह ଗରମ ଗରମ ପକୁଡ଼ି ଆଳୁ ଫାଳୁ ପକେଇ ମସ୍ତ ମଜା ପୁରା ଅଲଗା ପ୍ରକାର।
ढेर ଖାଇବାକୁ ମିଳିବ।
ତ ଏବେ ରେଡ଼ି ହେଇଗଲା ଆମ ବିୟର, ତ ନେଇକି ପଳେଇବା। All right guys.
150 ml ଆଣିଛ?
ହୁଁ।
କାହିଁକି?
ତା ଇଚ୍ଛା ନା ତୋ ଇଚ୍ଛା। ଆଉ ରାତିରେ ପାର୍ଟି ହବ।
ପାର୍ଟି ହବ?
ହଁ, କଥା କଥା ଜାଣିଛ।
ବୋଲେ କ'ଣ ଗୋଟେ ୱାଇନ୍ ବୋଟଲ ଆଣ ପିଆ। ଗୋଟେ ୱାଇନ୍ ବୋଟଲ କ'ଣ ଆଣ ପିଆ।
କିଏ କହିଲ?
ହଁ, ୱାଇନ୍ ବୋଟଲ।
ୱାଇନ୍ ତ ପିଇନି।
ନା ନା, ଆଣ ଗୋଟେ କ'ଣ ପିଆ ଦି ଭାଇ। ତ ଆମର କ'ଣ ଗୋଟେ ୱାଇନ୍ ପିଆ ହବ ଆଉ। ଏଇ ଅଷ୍ଟ୍ରେଲିଆନ୍ ୱାଇନ୍ ଆଣି ପିଆ, ଅଷ୍ଟ୍ରେଲିଆନ୍। ତ ଥଣ୍ଡା ପାଗରେ ଗାଇସ୍ ଦେଖନ୍ତୁ, ପୁରା ଫୁଲ୍ କ୍ରାଉଡ୍ ଚାଲିଛି ଆଜି। ହାଇଦ୍ରାବାଦ ମ୍ୟାଚ୍ ବି ଅଛି ତା ସହିତ। ତ ସମସ୍ତେ ସମସ୍ତଙ୍କ କାମରେ ବିଜି। ବବୁଲାଇ, ନୂଆ ମୋବାଇଲ ଖୋଲ, ଦେଖି ଦେଖି ଦେଖି। ଏ କ'ଣ କହିଲ, ଆଇଫୋନ୍କୁ ଏମିତିଆ ଖୋଳ, ସବୁ ମ୍ୟାଚିଂ କରେନି ଭାଇ।
ମୋର ନୁହଁ ପ୍ଲେଟ୍, ତାର ମୋର ସେମ୍ ଫୋନ୍ ତ ଏକ୍ସଚେଞ୍ଜ କରିଦେଲି ତାର।
ଆଚ୍ଛା, ମୋ କଥା ଶୁଣ, କଥା ଶୁଣ। ଏ ଯେଉଁ ମାନେ କ'ଣ, ମାନେ ମୋ କଥା, ତମେ ଚାହୁଁଥିଲ ଯିବାକୁ, ଗଲନି, ମାନେ କ'ଣ ତ ମୁଁ ଦୁଃଖିତ ଲାଗୁଛ ତମେ।
କୁଆଡ଼େ କୁଆଡ଼େ ଯିବୁ?
ମାନେ ଛୁଟି ନେବାକୁ ଚାହୁଁଥିଲ, ବର୍ଷା ପାଗ ଥିଲା, ଥଣ୍ଡା ପାଗ।
चीटिंग करता है तू।
ତ ବବୁଲେଇ ଚାହୁଁଥିଲା ଆମର ଛୁଟି ନେବା ପାଇଁ, ଶ୍ରୀଧର ସାର୍ ଆସିପାରିଲାନି ବର୍ଷା ପାଇଁ। ତ ସେଥିପାଇଁ ବବୁଲେଇ ପୁରା ରାଗି ଯାଇଛି। ସେ ରୁମ୍ରେ ତାର ଟିକେ ଯାଇଥିଲେ ପାର୍ଟି ଫାର୍ଟି ଟିକେ କରିଥାନ୍ତା, ପୁରା ରାଗିକି ନାଲି ପୁରା। ପୁରା ଫୁଲ୍ ଗଳି ଲାଗିଗଲା। भैया, तुम्हारा हैदराबाद हार गया भैया, कैसा लगा?
କ'ଣ କହିଛି?
ए ऊपर देखो, ऊपर देखो एक बार। ए ए ए हेलो, thank you.
हम हैं ब्रह्मानंदम, आपका प्यारा।
उनको कुछ बोलो। तुम भाई କଣ କହୁନ?
हिलिए डुलिए कुछ तो बोलिए।
ମିଥୁନ, ମୁଁ ତୁମକୁ ଡାକିନି, ତୁମେ ତୁମ ନିଜ ଇଚ୍ଛାରେ ଆସିଛ। ଯଦି ହାତରୁ ପଡ଼ି ବୋଟଲ ଭାଙ୍ଗେ, ସେଥିପାଇଁ ତୁମେ ଦାୟୀ, ସେଥିପାଇଁ ତୁମେ ଦାୟୀ। ତା ପୂର୍ବରୁ ଗୋଟେ ଲେଖିଦେଇ ପଳେଇ ଆସିବ ଗୋଟେ କାଗଜରେ। ଦୀପକ ଭାଇ, ମୁଁ ତମକୁ ଆଜି ହେଲ୍ପ କରୁଛି, ଯଦି ବୋଟଲ ହାତରୁ ପଡ଼ି ଭାଙ୍ଗିଲା ସେଥିପାଇଁ ମୁଁ ନିଜେ ଦାୟୀ, ଠିକ ନା ଭୁଲ? ହେଲା। ରକେଟ ସରକାରଙ୍କ ଦ୍ୱାରା ଜନହିତରେ ଜାରି।
ଏଇଟା କିଏ କହେ ତୁମେ ତୁମେ? କିଏ କହେ?
ହେଁ।
କିଏ କହେ ତୁମେ ତୁମେ?
ସେ ଗୋଟେ କିଏ ତୁମେ ତୁମେ କହିବ ତ। ସିଏ ରାଜୁ ଭାଇ କହିବ ଅଜୟ ଭାଇ, ତ ଅଜୟ ତୁମେ ଏମିତି କରିପାରିବ ନା?
ହଁ, ରାଧେ ରାଧେ ରାଧେ।
ତୁମେ ତୁମେ କହିବ, ଯଦି ବ୍ରାହ୍ମଣ ପଣ୍ଡିତ କୁହନ୍ତିନି ତୁମେ। ତ ଗାଇସ୍, ଏଥିସହିତ ବହୁତ ମଜାମସ୍ତି ଇଏରେ ଡିସପ୍ଲେ କଢ଼ା ହେଇଗଲା। ଟିକେ ମିଥୁନ ଆସିଲା ହେଲ୍ପ କରିବାକୁ, ଡାଲମା ତ ନାହିଁ ଜାଣିଥିବେ। ମୁଁ ବାହାରେ ରହିଲି, ବବୁଲା ରହିଲା ଫ୍ଲୋରରେ। ଆଉ ଆଜି ତ ଖୋଲା ହେଇନଥିଲା ଗାର୍ଡେନ୍। ତ ଏବେ ସବୁ ଲକ୍ ଲାକ୍ କରିଦେବା, ତାପରେ ବାହାରିବା ରୁମକୁ। ଫାଷ୍ଟ ତ ଏସବୁ ରଖାଯିବ। ଚାଲନ୍ତୁ, କ'ଣ କହିଲେ ମିଥୁନ? ସୋ ଫ୍ରେଣ୍ଡସ୍, ଫାଇନାଲି ସବୁ କିଛି ସାରିକି ଅନ୍ଧାରରେ ଫେରିବାକୁ ପଡ଼ୁଛି ରୁମ୍କୁ। ଦେଖନ୍ତୁ, ଛତାରେ ମାନେ କାନ୍ଧରେ ଛତା, ଠିକ୍ ଅଛି, ତାପରେ ଗୋଡ଼ରେ ଜୋତା। ଏଥି ସହିତ ଏବେ ଯିବା ରୁମ୍କୁ, ପୁଣି ଶୋଇପଡ଼ିବା ସବୁଦିନ ପରି। ରାକେଶ ବିନା ବର୍ଷାରେ ଛତା ମାରିବାରେ ବ୍ୟସ୍ତ। ତ ଯିବା, ସେମିତି ଶୋଇପଡ଼ିବା, ପୁଣି ସକାଳୁ ଆସି ଡ୍ୟୁଟି କରିବା। ଏଇ ତ ଆମ ଜୀବନ, ଏଇ ଲାଇଫ୍। ଏଥିସହିତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସାର୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ କରୁନାହାନ୍ତି କରିବେ ପ୍ଲିଜ୍। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।